ଘରେ ତୋ ପଇସା ଦେ ଦେ।
ମାଡ଼ ହେଲେ ଏଇ ଯୋଉ ମାଡ଼ ଗୁଡି ହେଲେ।
ଆରେ, ପଇସା ଶଳା କଟିଯିବ ଏଠୁ କିନା। ଧ ଝିଅ, ଧ ଝିଅ, ଧ। ଏ ଶଳା। ଏଇ ଶୁଭମ, ଶୁଭମ, ତୁ କଣ ଖାଉଛୁ? ପଇସା ଏ ଶଳା, ତୋ ଝିଅ କଇନ ଗୋଟେ ହେଲାଣି, ତୋ ଝିଅ କଇନ ଗୋଟେ ହେଲାଣି।
ଏତକ ନିଅ।
ଏଟା ତାର ଖର୍ଚ୍ଚ ନାଇଁ କି?
ପିଲାମାନଙ୍କ ପାଇଁ, ତମର ପାଇଁ ରଖିଥ।
ରହ ରହ ରହ, ଗଣା ହବ।
ଶୁନି, 50 ଟଙ୍କା ଗଣେ।
ହଁ, ଥାଉ ଥାଉ ଥାଉ, ରହ।
ନେ, ଆଉ ଗୋଟେ ରହିଲା, ନେ।
ରହ ଲୋ, ରହରେ ଝିଅ, ନବୁ।
ସବିତା।
100 ଟଙ୍କା।
ତୁ 100 ଟଙ୍କିଆ ଗଣେ, ନେ।
ହଁ, ସମସ୍ତେ ଗଣ ଆଉ।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ କେହି ମିସ୍ କରିବେନି, କାହିଁକିନା ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ମୋ ଫ୍ୟାମିଲିକୁ। କାହିଁକିନା ଆପଣମାନେ ତ ମୋର ପ୍ରାୟ ଭିଡ଼ିଓ ଜୋମାଟୋରେ ଦେଖୁଥିଲେ, କିନ୍ତୁ ଆଜି ମୋ ଫ୍ୟାମିଲି ସହିତ ଆପଣମାନଙ୍କୁ ଦେଖା କରିବାକୁ ଯାଉଛି। ଆଜିର ଭିଡ଼ିଓ ଟିକେ ସ୍ପେଶାଲ୍ ହେବାକୁ ଯାଉଛି। ଆପଣମାନେ ଯେମିତି ଜାଣିଥିଲେ କି ପୂର୍ବ ଭିଡ଼ିଓରେ ମୁଁ ଆସିକି ବାଙ୍ଗାଲୋର, ଭୁବନେଶ୍ୱର ଆସିକି ପହଞ୍ଚିସାରିଥିଲି। ତ ତା ପରଠୁ ମୁଁ ଆଜି ଭିଡ଼ିଓ ପୁଣି କଣ୍ଟିନ୍ୟୁ କରୁଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖିବେ।
ଖୋର୍ଦ୍ଧାର ପ୍ଲାଟଫର୍ମଟା ଏମିତି ହେଇଥିବ ମୁଁ କେବେ ଭାବି ପାରୁନି। ଦେଖିପାରୁଥିବେ କେତେ ସୁନ୍ଦର ଭାଇ, ବାଙ୍ଗାଲୋରର ପ୍ଲାଟଫର୍ମଟା ଏମିତି ହେଇନି ଆକ୍ଚୁଆଲି।
ତାପରେ ଏମିତି ଚାଲିଲା ପରେ ମୁଁ ଆସିକି ପହଞ୍ଚିଗଲି ଡାଇରେକ୍ଟ ମୋ ଭଉଣୀ ପାଖରେ।
ଝିଅ ଝିଅ ଝିଅ, ପପୁ ଦେ, ପପୁ ଦେ, ପପୁ ଦେ। ଏ ବୋପା, ଝିଅ କେତେ ଲାଜ କରୁଛି କିଲୋ। ଏ ବୋପା, କାହାକୁ କହିବ ସେ?
ତାପରେ ଆସିକି ମୁଁ ମୋ ଦିଦି ପାଖରେ ପହଞ୍ଚି ସାରିଥିଲି ଆଉ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା, କାହିଁକିନା ମୁଁ ଏତେ ଦିନ ପରେ ଓଡ଼ିଶାକୁ ଆସିଛି ଆଉ ଆସି ଡାଇରେକ୍ଟ ମୋ ଦିଦି ପାଖରେ ଦେଖାହେଲି। ଖୁସି ଲାଗୁଥିଲା କି ମୋ ଭାଣିଜୀ ସହିତ ଦେଖାହେଲି, ସେଇଟା ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ଆଗକୁ ଯାହା କିଛି ହେବ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ।
ତ ଫାଇନାଲ୍ ସାଙ୍ଗମାନେ, ଏବେ ଆସିକି ଆମ ଘରେ ମୁଁ ପହଞ୍ଚି ସାରିଛି ଆଉ ଦେଖିପାରୁଥିବେ ଆମ ଦିଦି ଅଛି। ଆଉ ମୋର ଆଜି ରାତିର ଖାଇବାଟା ଦେଖାଉଛି। ବୋଉ ଆଜି ଦେଇଛି ଅଣ୍ଡା ଆଉ ଏରା କ'ଣ ଗୋଳା ଗୋଳି କରିକି ଦେଇଛି। ଆଉ ତ ଆମର ଆସନ ବି ପରା ସରିଲାଣି ଆଉ ବୋଉ କୁଆ ଯାଇଛି। ଆମର ଭାଉଜ ଅଛନ୍ତି, ଦିଦି ଆଉ ମୁଁ। ଆଉ କାଲି ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ସବୁ ରେଡ଼ି ହେଇକି ଥାଆନ୍ତୁ। ଆଉ ବୋଉ ଆଇଲାଣି, ବୋଉ ହାଏ କରେ।
ହାଏ।
ଏ ବୋପା। କେତେ ଜୋରେ, କେତେ ଜୋରେ ହାଏ କରୁଛୁ। ଚାଲିଲା। ଆଉ ଆମର ଆଜି ଏଇଟା କ'ଣ କ'ଣ ଗୋଳେଇଛୁ?
ବଡ଼ି।
ଆଉ?
ପିଆଜ।
ଆଉ?
ଅଦା।
ଅଦା।
ଲଙ୍କା।
ଏଇଟା ଅଣ୍ଡା। ଏ ଅଣ୍ଡାଟା ଖାଇଲେ ମୋତେ କାହିଁକି ଏତେ ଟେଷ୍ଟ ଲାଗିଲା କେଜାଣି। କିଛି ପଡ଼ିନି, ମୁଁ ମସଲା ଖାଇ ଖାଇ ଆଉଥିଲି ନା, ସେଇଥିପାଇଁ।
ସାଧା।
ଆଁ?
ସାଧା।
ସାଧା। ତୁ ଖୁଆ ଖୁଆ ଖୁଆ, ବେରୁ ବେରୁ ଖୁଆ।
ପାଣିଟା ଟିକେ କଣ ଟିକେ ଦେଖିବି।
କଣ କରିବୁ? ଆଉ କ'ଣ କରିବୁ? ଅଣ୍ଡା ଅଛି, ଖାଇଦେବି ବେଗେ ବେଗେ। ଲୁଣ ଟିକେ ପକା। ଏ ମସଲାଟା ଖାଇ ଖାଇବା
ନାଇଁ, ଆଉ ମସଲା
ବିରକ୍ତ ଲାଗୁଥିଲା। ମିକ୍ସଚର ଆମ ଖଟ ତଳେ ଜିନିଷ ପଡ଼ିଛି।
ଗୁଡ଼ ଗୁଡ଼ା ଖାଇଛି।
ଗୁଡ଼, ଏରା ଗୁଡ଼ ନା? ଏରା କଣ ବିରିୟାନୀ ଚାଉଳ? ଯାହା ଏଇଟା ଆମ ଦିଦି ଦେଇଛି, ବଡ଼ ଦିଦି ନା? ହୁଁ, ତୁ ହେରା କିଛି ଦିଏ ନା ମତେ, ହେରା ମିକ୍ସଚର ଫିଚର ତୁ କିଛି ଦିଏ ନା। ନାଇଁ ନା, ହେରା ମିକ୍ସଚରଟା ଭଲ ଲାଗେନି।
ମତେ ଭଲ ଲାଗୁଛି।
ମାଛ ମରା ହେଇନି।
ତାପରେ କେଉଁଠି ମୋ ମଝାଣି ଦେଇଥିଲା ଥିରି ଘରକୁ ପଳେଇ ଆସିଛି, କାହିଁକିନା ଆଜି ଆମ ଗାଁରେ ଜାଗର ଆଉ ମୋ ଦିଦି ଆସିନି, ମାନେ ଖେଳ ତ ହେବନି। ତାପରେ ଆମ ଦିଦି ବି ପଳେଇ ଆସିଲା। ଆଉ ଅଲଗା ଲେବୁଲରେ ମାନେ ଆମ ପୁଅ ଧରିକି ଆମ ଝିଅକୁ ଦେଖିବା କ'ଣ କରୁଛି, ମାନେ ସିଏ ବି ଜାଣୁନି, ଇଏ ବି ଜାଣୁନି, ଦୁଇ ଜଣ ଯାକ ଖେଳିଲେ। ତାପରେ ଯାହା କିଛି ହେବ ଆଗକୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ଆମର ମୋ ବୋଉ ପାଖରୁ ଷ୍ଟାର୍ଟ ହେଲା। ଆଉ ହାଇ କରିଦେ। ହଉ। ଆଉ ଏଇଠି ଆମର ଟିକି ଝିଅ ଅଛି, ମୋ ସାନ ଦିଦି ଆଉ ବଡ଼ ନନା, ମଝିଆଣି ନନା। ଆଉ ଇଏ ହେଉଛନ୍ତି ଆମ ଦିଦି, ଇଏ ଆମ ଶୁଭମ, ଆଉ ଇଏ ମୋ ମଝିଆଣି ଦିଦି। ଆଉ ଇଏ ହେଉଛନ୍ତି କିଏ? ତୁ କିଏ?
ରୁଦ୍ର।
ରୁଦ୍ର ନୁହଁ, ଆଦି। ଆଉ ଇଏ ଅଛି ଆମ ଟିକି ଝିଅ ବି ଅଛି। ଆଉ ତ ଏତିକି ବାଟେ ଆଇଲାଣି ହେରି, ଆଉ ତପୁ ଆଇଲାଣି। ଆଉ ମେନ୍ ଜିନିଷ ହେଉଛି ମୁଁ ଯାହା ସବୁ ଆଣିଛି ଆଜି ଏଠିକିନା ସବୁ ଓପନ୍ ହବ। ତାପରେ ମୁଁ କହିବି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ଏ ଖୋଲ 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 ଖୋଲ। ଆଉ ଆମର ଆବେ ରହ ରହ ରହ, ଖୋଲିବେ କ'ଣ? ଏଇଟା ଖୋଲୁନ। ଏଇ ଚେନ୍ଟା ଖୋଲ, ଚେନ୍ଟା ଖୋଲ, ଚେନ୍ଟା ଖୋଲ, ଖୋଲ, ଗୋଟେ ଗୋଟେ କରି ଖୋଲ। ନାଇଁ, କିଛି ନାହିଁ, କିଛି ନାହିଁ। ଏଇଟା ପ୍ୟାଣ୍ଟ ସାର୍ଟ ସବୁ ରଖ, ଉପରେ ରଖ ରଖ। ମେନ୍ ଘଡ଼ିଟା ଅଛି ଭାଙ୍ଗିଆ। ରହ ରହ, ସବୁ ତ ରଖ। ନାଇଁ ନାଇଁ, ସବୁ ଅଛି, ମୁଁ କହିବି। ରହ। ଏଇ ତୁ ରାଗି, ତୁ ଆଦି। ହଁ, ସେତିକି ଥାଉ, ସେଇଟା ଆଗ ଭାଙ୍ଗ। ଆଉ ଏଇ କତୁରିଟା କାଟ, କତୁରିଟାରେ। ଆଁ? ଆରେ ତୁ ହେଆଡ଼େ ବସୁନୁ, ତୁ କଣ ପାଇଁ ଇଆଡ଼େ ଆଉଛୁ? ଏଇ ଛାଡ଼ି ଛାଡ଼ି ଦେ, ଝିଅ ଘଡ଼ି ଘଡ଼ି ତା ଘଡ଼ି ଦେ। ଏଇ ଶୁଭ, ଝିଅ ଘଡ଼ି ଦେ, ଝିଅ ଘଡ଼ି ଘଡ଼ି ଘଡ଼ି, ପଇସା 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 ପଇସା। ରହ ରହ, ଏଇ ତମେ ଦି ଜଣ ଆମ ଆଡ଼େ ଗୋଡ଼ି ହଉନି। ଏଇ ଦି ଜଣ ଆମ ଆଡ଼େ ଗୋଡ଼ି। ଆରେ ତୋ ପଇସା ଦେ ଦେ। ଆଁ?
ମାଡ଼ ହେଲେ, ଏଇ ସେମାନେ ମାଡ଼ ହେଲେ।
ଆରେ ହେଇ ଦେ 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 ଦେ, କଟା ହବ, କଟା ହବ, କଟା ହବ, ଦେ ଦେ ରେ।
କାଟି ସାରିଲେ ଦେଖିବା ମାମୁଁ କେତେ ପଇସା।
କାଟିଲେ ତୁ ନବୁ।
ହଁ, ନବ, ସମସ୍ତେ ଦିଆହବ।
କାଟ, କାଟ। ଏଇ ଭଲରେ କାଟ, ପଇସା କାଟିଦବୁ ତ। ନନା କାଟିଲ। ଏଇ ଗୋଟେ ଆଣେ, ଗାମୁଛାଟା ଆଣେ, ଗାମୁଛାଟା ଆଣେ। ରହ ରହ ରହ, ନହେଲେ ପଇସା ଶଳା କଟିଯିବ ଏଠୁ କିନା।
ଛୁରା ଦଉନ।
ଛୁରା।
ହୁଁ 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 ହୁଁ।
ଛୁରୀ ଆରେ ବ୍ଲେଡ ଆଣ, ବ୍ଲେଡ କଟିଯିବ ଇଜିରେ ପୁରା। ନାଇଁ, କଟିବନି ଏଟା।
ତମକୁ କହୁଥିଲି ଅନା ଗାଡିରେ ଆଉଥିଲି।
ପଇସା କଟ, ନହେଲେ ପଇସା କଟିଯିବ।
5 ଟଙ୍କିଆ ଦିଟା ଧରି।
ଆଁ?
5 ଟଙ୍କିଆ ଦିଟା ଧରି।
5 ଟଙ୍କା ଦିଟା ଧରିବୁ। ଏ ଖସି ପଡିବ ରେ।
ମୁଁ ଜାଣିବି।
ଆଁ?
ମାଉସୀ ଦେଖ, ଆଗ ବସିଗଲେ। ଓ ଯା ଯା ଯା।
ଏଇ କି ରହ ରହ ରହ, ଏ ହେଇ ରହ, ରହିଯା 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 ରହିଯା।
ଘଡ଼ି କଟା ହଉଛି।
ପଇସା କଟିନି। ଏଇଠି ଏଇଠି ରହ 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 ରହ। ଏ ପଇସା ଇଏ କହିଲା।
पैसा इतना ज्यादा है कि कमा के मैं सेंटी होता।
ଏ ଯା, ରହ ରହ, ତମ ଝିଅକୁ ଛାଡ଼ି ଦିଅ, ରହିଯା। ତମ ଝିଅକୁ ଛାଡ଼ି ଦିଅ। ରହ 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 ରହ, ହଁ, ଛାଡ଼। ହଁ ଯା ଝିଅ ଧ, ଝିଅ ଧ, ଝିଅ ଧ। ଏ ଶଳା। ଏଇ ଶୁଭମ, ଶୁଭମ, ତୁ ଛାଡ଼, ତୁ କଣ ହଉଛୁ? ପଇସା ଏ ଶଳା, ତୋ ଝିଅ କଇନ ଗୋଟେ ଲାଇ, ତୋ ଝିଅ କଇନ ଗୋଟେ ଲାଣି।
पैसा तेरे पास पैसा।
ହଁ ହଁ, ରହ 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 ରହ, ତୋ ଝିଅ ଦେଖିଲୁ, ତୋ ଝିଅ କେତେ ଚାଲାକ, କଇନ ଗୋଟେ ଲାଣି। ଆଁ ଏ ଶଳା।
ଗଣିଆ କେତେ ମାମୁଁ ଆଣିଛି?
ରହ ରହ, ରହିଯା ରହିଯା ରହିଯା।
ଗଣ କେତେ, ଗଣ ଗଣ କେତେ?
ଏଇଟା ମୋଟା ଅଛି, ଏଇଟାରେ ଏଇଟା ମୋଟା ଅଛି।
ଗଣ।
ଏଇ ତୋ ଝିଅକୁ ଦେଖ କଣ କରୁଛି। ଏ ତୋ ପୁଅକୁ ଦେଖେ, ସିଏ କଣ ନବୁ ତୋର ନା କଣ? ଇଏ ବୋପା।
ପୁଅ ହାରି ବସ ଏଇଠି, ଏଇଠି ବସ। ଛାଡ଼, ଚିରିବନି।
ହଁ।
ପଇସା ଏଇଠି ରଖନ୍ତି।
ଥୋଇଦେ, ଥୋଇଦେ।
ଦେ ପଇସା ଦେ।
ହଁ।
ମୁଁ ଗୋଟେ ଗୋଟେ ଦେବିନି।
ହଁ, ଏ ତୋର ଢେର ପଇସା ଧଇଲୁଣି। ଏଇ।
ମୋର କଇନି।
ଇଏ ଶଳେ।
କଇନି କଇନି।
ପଇସା ଗୋଟେ, ପଇସା, ପଇସା।
ଆରେ ବୋଉ।
पैसा मसँग ये।
ଇଏ
ଏ ବୋଉ, ଏ ବୋଉ, ଏ ବୋଉ।
ରହରେ, ମାଡ଼କୁ ଚିରିଯିବ ପଇସା, ତମେ ଏମିତି କରନି।
ପଇସା, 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 ପଇସା।
ଏଇ ଛାଡ଼ି ଛାଡ଼ି।
ମାଲୋ, ଦେ ଚେଞ୍ଜ ପଇସା ଗୁଡାକ କଣ ହବ?
ଏ ହଁ, ଦେ ତା ବୋଉକୁ ଦେଇଦେ, ଦେଇଦେ, ହଁ ଦେଇଦେ, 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 ନାଇଁ ଦେଇଦେ, କଏନ୍ ଚେଞ୍ଜ ଦେଇଦେ। ହଁ, ତା ମାମାକୁ ସେ ଦେଇଦେଲାଣି ଆଉ। ହଁ।
ହଁ, ଏଥର ପଇସା ଗୋଟେ ହେଲା, ପଇସା ଗୋଟେ।
ଆରେ ଏବେ 100 ଟଙ୍କା ନଉନୁ। ଏଇ।
900 ଟଙ୍କା।
ନବୁ ନବୁ, ଦେବି ଏଇଠି ବସ, ସବୁ ପଇସା ବାଣ୍ଟି।
ତ ଆଇ ଦବରେ ପୁଅ, ସିଏ ଦବ ଏଇନୁ।
ଉପରକୁ ଉପରକୁ, ଉପରକୁ।
ଏ ଥୋଇ, ଥୋଇ।
ମାଡ଼ ଦେବିନି।
ମାଡ଼ ମାଡ଼ ହନି, ମାଡ଼ ହନି ପିଲେ।
ଥୋଇଦେ ଏଇଠି।
କେତେ କୁରକୁରି 5000।
ଏଇଠି ବେକରେ ଲାଗିଲା ତ ନା। ଉପରକୁ, ଉପରକୁ, ଉପରକୁ କହିଲି ତିନି କଲା ବେଳକୁ।
ହଁ, ଏଠି ବସିଥିଲୁ, ଚକାମୁଣ୍ଡ କରିବ, ଚକାମୁଣ୍ଡ କରିବ, ହଁ, ଚକାମୁଣ୍ଡ କରିବ।
ଖାଲି ବାବା।
ମାଡ଼ ଖାଇବୁନି।
ଚୁପଚାପ ବସ।
ଖାଲି ଟଙ୍କା ନବାକୁ।
କଥା ଧରା।
I ଏଇଠି ରଖୁଛୁ ବା
ପଇସା ପତ୍ର ନାହିଁ। ଆମ ପିଲାମାନେ ପଇସା ଜାଣିନାହାନ୍ତି କଣ।
ଆଇ ମତେ ଦେଇଛି, ମୁଁ ଜାଣିନି।
ଏଟା ବଡ କଥା ନୁହଁ।
ଆଇ କିଛି ଦେଇନି। ହଁ, ଆଇ ଦବ ବୋଲି।
ତୁ କଣ ହେରା କରୁଛୁ ହେଇତେ?
ମାଡ଼େଇବି ଯେ।
ହଁ ହଉ, ଏଇଠି ଯାଇଲୋ, ଏଇ ତୋ ଝିଅ ଦେଲାଣି ନେ।
ନା ନା।
ହଉ, ରଖିଦେ, ରଖିଦେ,
ମନ ଅଛି।
ରଖିଦେ, ରଖିଦେ।
ଆଇସ୍କ୍ରିମ
ଜାଣିନାହାନ୍ତି।
ବହୁତ ପଇସା ଜାଣିଛନ୍ତି।
ସବୁ ଜାଣିଛି।
ରଖିଦେ, ରଖିଦେ।
ଦଉଛି, ମୋ ଝିଅ କହୁଛି ଦଉଛି।
ରଖିଦେ ଦଉଛି।
ନା, ପଇସାର ମୂଲ୍ୟ ବୁଝୁନାହାନ୍ତି।
ନିଅ।
ସବୁ 2 ଟଙ୍କିଆ।
ଏଇଠି 2 ଟଙ୍କିଆ।
କରି ସେମିତି କରିକି ରଖିବୁ ନା ଟଙ୍କାଟା ଆଉ।
ଆଉ କଣ ପାଇଁ ମାଡ଼ ଗୋଡ଼ି ହଉଛୁ ତମେ? ଛୁଆଟା ରେ, ଛୁଆଟା। ଇଏ ଶଳା, ଆରେ ଏ ଦେ ରେ, ଝିଅ ଦେଲାଣି, ଝିଅ ଦେଲାଣି।
ବାପା କରିଦେଲା।
ଏ ଶଳା ଚିରାଟେ ପଡିଛି ରେ, ଚିରି ଦେଲ ନା କଣ ପାଇଁ ଏଟାକୁ?
କାଇଁ ପଇସା ରଖିବୁ ବେକର?
ରହ ରହ, ତୁ ଏରା ନୁହଁ, ଏରା କଲେକ୍ସନ ହେଲା ବା। ହଁ ହଉ, ଆରେ ଏବାଟୁ କଣ ନା ଏବାଟୁ କଣ ଓଲଟା କରିକି। ହଁ।
ମୁଁ ଗଣି ପାରିବି?
ନାଇଁ, ଗଣି ପାରିବୁ। ହଁ, ସେ ଗଣୁ, ସେ ଗଣୁ, ତାର ବହୁତ ମନ ଟିକେ।
ବୋଉ, କେତେ ନିଅ?
ଏରା ତାର ଖର୍ଚ୍ଚ ନାଇଁ କି?
ପିଲାମାନଙ୍କ ପାଇଁ, ତମର ପାଇଁ ରଖିଥ।
ରହ ରହ ରହ, ଗଣା ହବ, ଗଣା ହବ।
50 ଟଙ୍କା ଗଣେ।
ହଁ, ଥାଉ ଥାଉ ଥାଉ, ରହ।
ନେ, ଆଉ ଗୋଟେ ରହିଲା, ନେ।
ରହ ଲୋ, ରହରେ, ଝିଅ ନବୁ।
ସବିତା।
100 ଟଙ୍କା।
ତୁ 100 ଟଙ୍କିଆ ଗଣେ, ନେ।
ହଁ, ସମସ୍ତେ ଗଣ। ଆଉ 200 ଟଙ୍କା।
ହିଲି।
ହଁ। ଆଉ ତମର?
7500। ନିଅ ବୋଉ, 7500।
ପଇସା।
ତୋର କେତେ? ବୋଉ, 2000, 9500। ତୋର କେତେ ହେଲା? ତୋର ମାନସ ମୋ ଘଡ଼ିରେ ପକେଇଥିଲା ତ।
ଇଏ ମୋ ପାଇଁ।
କେତେ ହେଲା?
ମାମା ନିଅ। ମାମା ଦେ।
2800। ସେଥିରେ ଦେଲୁ, 200 ମିଶେଇଲୁ।
ରହରେ, ଏଇ ଶଳା ଦିଟାକୁ ଖୁଟରୁ ରହ ରହ, ହଁ, ଦବା ଦବା, ବାପାକୁ ଦବ।
ଇଏ 9500। ସିଏ 3000।
ବାବା।
28, 200 ଦଉଛି।
ରହନା ଝିଅ ଟିକେ।
ବୋଉ, 11,500। ଏଇଟା ଶୁଣ, 9, 9, 10, 11, ହଁ, 12,500, ସରି, 12। ଏଇଟା ରଖିଦିଅ। ଆଉ ସେଇଟା ନାଇଁ, ଏଇଟା ରଖିଦିଅ। ଏଇଟା କଣ ଗଣିବ ଏଗୁଡ଼ାକ? ପିଲାମାନଙ୍କ କଣ ଭଲ ମନ୍ଦ କାହାକୁ 10 20 ଖର୍ଚ୍ଚ କରି ଗଣିବ ଏଗୁଡ଼ା କଣ?
ସେଥିରେ।
ଏଇଟା କେତେ ଗଣିଛ? ଗଣ।
ରହ ରେ।
ଏଇଟା କୋଉଥିରୁ ଦେଲା? ଇଏ କୋଉଥିରୁ ଧରିଲା ଏଇଟା?
ଏଇଟା ଏଇଥିରୁ।
ରୁଦ୍ର ହେ ହେଲାଣି ଦେ, ମୁଁ ଦେଲୁ।
ସେ ଗେଲେ ଲାଗୁଛି ପଇସା, ଆମର ପିଲାମାନେ ଜାଣିନାହାନ୍ତି କିଛି ହେଲା।
ଏ ଶଳା।
ଦେଖି ଝିଅ, ଏଥିରେ ଆଉ କଣ ଅଛି ଦେଖିବା।
ସେତକ ବୋଉ, ସେତକ 12 5, ସେଟା ଅଲଗା ରଖିଦବ।
ଦେବି ପିଲାଙ୍କୁ।
ପିଲା ପରେ ଆଉ ମେଞ୍ଚେ ଦେଇଛି 20 ଟଙ୍କା, 10 ଟଙ୍କା। ଏଟା କଣ 20 30 ଟଙ୍କା ଲାଗେ ତ ଦବା। ଏଟା କଣ କରିକି ସେ ଯେତେ ଥର ଯିବେ ସେ 10 20 ଟଙ୍କା ଦବ। ଆଗ କାହାକୁ ଦବା ଟଙ୍କା ଦରକାର ନାହିଁ। କଣ ଖାଇବେ?
ଏଇନୁ ସମସ୍ତେ ଦେଇଦେ।
13, ସେ 13,000 ହେଇଗଲା। ସୁନି, ସତ କଥା ଯିବା। ମୋ ଝିଅ କଣ ମେଞ୍ଚେ ଧରିଛି ଆଦି ଏଇଟା ସବୁ ମୂର୍ଖଟା, ତାକୁ ଝିଅକୁ ଦେଇଛି।
ହଁ,
ମାନେ ସେଇ ନେଇକି ଆଦିକି ଦବ, ନହେଲେ କାହାକୁ ତୋତେ ଦବ। ଏଇ ସେଇଥିରେ ଖେଳୁଛି ଆଦିକି।
ହଲ ଝିଅ, ତୋ ବି ପଇସା ନାହିଁ। ଇଏ ବୋପା ସେ ଦେଖିଛି। ଆଉ ଦେ, 50 ଟଙ୍କା ଦେ। ଏଇ ଦେ, ଦଉନୁ 50 ଟଙ୍କା ଦେ। ସମସ୍ତେ ଦେଇଦେ ଗୋଟେ ଗୋଟେ ଏଥିରୁ। ସମସ୍ତେ ଦଉନୁ, ଗୋଟେ ଗୋଟେ ଦେ।
କାଇଁ ସେଥିରୁ କାଇଁ ଦବ?
ଆଉ ନାଇଁ ନହନ୍ତୁ।
ଏଟା ହିସାବ ହେଇଛି, ରହିଥା ବୋଉ।
ଏ ରହଲ ଭାଇଆଣି ଭାଇଆଣି। ଚିରିଛି ବୋଲ, ଚିରି। ଏ ତାକୁ ଦେ, ତାକୁ ଗୋଟେ ଦେଇଦେ, ତାକୁ ଦେ।
ଗୋଟେ ନୂଆ 10 ଟଙ୍କା ତାକୁ ଦେଇଦେଲେ ହବନି? ଦେଖି ବାବା, ମୋ ଝିଅ ବାବାକୁ ଦବ, ବାବାକୁ ଦବ ବୋଉ। ହଁ।
ହଁ, ସେ ମନେ ରଖିଲା। Thank you.
ଦେଖି ଦେଖି କେତେ 10। ଶୁଣେ, 10 10 ନେ, 10।
10 ଟଙ୍କା ନା କେତେ ଟଙ୍କା?
10 ନେ ଆଉ ଗୋଟେ।
ହଁ, ଗୋଟେ ନେ।
20। 20।
ଏ ଶଳା, 20 20 ଟଙ୍କା।
ମୁଁ ଆଉ ଗୋଟେ 50 ଟଙ୍କା ଅଛି, ନିଅ।
ଏଇଟା ଚିରି।
ନେ, ଆଉ ଗୋଟେ ନେ। ଦେ ଦେ।
ଏଇଟା ପୁରା ଚିରି ଯାଇଛି।
20।
20 ଟଙ୍କା କରି ବିଲ ପାଖ ପଇଲା।
ଏଇଟା ଚିରି ଯାଇଛି ପୁରା।
ତୋତେ 40 ଟଙ୍କା, 20 ଟଙ୍କା ଦେଇଛି।
ଏଇଟା ପୁରା ଚିରି ଯାଇଛି।
ଚାଲ।
ପୁରା ଚିରି ଯାଇଛି।
ଚାଲ ଚାଲ, ଏଇ ଗରମ ହେଲାଣି, ଉଠିଲ।
ଆଲୋ, ନନା ମାନଙ୍କୁ ଦେଲୁନି, ଗୋଟେ ଗୋଟେ ଦେ। 500 ଦେ।
ସମସ୍ତଙ୍କୁ ଦିଅ।
ତୁ ଦଉନୁ, 500 ଟଙ୍କା ଗୋଟେ ଗୋଟେ ଦେ। ଉଠି ଯା। ହଁ, ଉଠିକି। ହଁ, ଦେ, ଏଇଠି ମୁଁ ଧରୁଛି। ତମର ଏଇଟା ରଖୁନ, ରଖ ରଖ ରଖ। ହଁ, ତମର ନିଅ।
ଖୁସିରେ ଦଉଛି।
ରଖୁନ, ଏଇଟା ତମର ତ। ଏଇଟା ଘଡ଼ି ଭଙ୍ଗା ହେଲା ଆଉ ନାଇଁ, ଥାଉ। ଆଇ ନନାକୁ ଦିଅ। ହଁ। ଏଟା ଘଡ଼ି ଭଙ୍ଗା ପଇସା ଆଉ ତାକୁ ତା ଜ୍ୱାଇଁ ଗୋଟେ ଦେଇଦଉଛି ଆଉ। ହଁ, ନନା ଆସିବେ ନହେଲେ ଦେଇଦେ। ହଁ, ତ ପାଣି ତ କଥା ପଡ଼ିଗଲା ଆଉ। ହଁ, ଏଇଟା ଘଡ଼ି ପଇସା, ଘଡ଼ି ଭଙ୍ଗା ପଇସା ହେଲା କି? ହଁ, ଆଉ ସେଇଟା ଏକ୍ସଟ୍ରା ଆଉ।
ତ ଯାଇକି ରଖିଦେ।
ଯା। ଆଉ ତମମାନଙ୍କୁ କମ ପଇସା ପଡ଼ିଲା କି ରେ? ତମମାନଙ୍କୁ କମ ପଇସା।
ସମସ୍ତଙ୍କୁ ଦେଇ, ତାକୁ କେତେ ଦେଇଛି? 20, 10, ତୋ ପୁଅ 40 ଦେଇଛି।
ଆରେ, ତୋ ଝିଅ ମାନଙ୍କୁ 200 ଟଙ୍କା ଦେଇଦେ। ଏଇ ତୋ ଝିଅ ମାନଙ୍କୁ 200 ଟଙ୍କା ଦେଇଦେ।
ଝିଅମାନଙ୍କୁ 200 ଟଙ୍କା ଦେଇଦେ। ହଁ, ଘଡ଼ି ଭଙ୍ଗା ପଇସା
ଏ ପୁଅ, ଏ 20 ଟଙ୍କା ଦେଇଦେ, ମୁଁ ରଖିଦେବି।
ନାଇଁ, ସେ ନଉ, ଘଡ଼ି ଭଙ୍ଗା ପଇସା ନେ।
ଗୋଟେ ନେ, ଆଉ ଗୋଟେ ଦେଇଦେ।
ଏ ସବୁ ଘଡ଼ି ଭଙ୍ଗା ପଇସା ହେଲା କି? ଦଉନୁ, 100 ଟଙ୍କା ଦେ, 100 ଟଙ୍କା ଦେ, 100 ଟଙ୍କା ଦେ। ନାଇଁ, ପଇସା ତୁ ନବୁ ନେ ରେ, ନଉନୁ, ନେ ନେ, ଏଟା ଘଡ଼ି ଭଙ୍ଗା ପଇସା। ଏଇ ବାଟକୁ ଆ, ଏଇ ବାଟକୁ ଆ।
ପାପ ଦିଆ ବୁଦ୍ଧିଲୋ।
ମୁଁ ସମସ୍ତଙ୍କୁ ସମାନ।
ଭାରି ଡାଉଟ ତୋର।
କଣ କଲ ମା?
ତମ ସ୍ତ୍ରୀର ଭାରି
ମାଡ଼ ଗୋଡ଼ କରୁଛି ରେ ତୋ ଝିଅ। ଏଇଠି ନେଲେ ସେଇଠି ଏଇଠି।
ଦେଖିଆ, ମାମାକୁ ଦେଇଦେଲୁ ପଇସାଟା।
ଏଇ ଏଇଟା ଭିଡିଓ ଦେଖେ, ଆଉ ସମସ୍ତଙ୍କୁ ଦେଲୁ ହେଲା, ମୋ ପାଇଁ କାଇଁ ପଇସା?
30 ଟଙ୍କା ଦେଇଛ?
ଆଁ?
ହଁ, ତାକୁ ଦେଇଛି 30 ଟଙ୍କା।
ଆଉ ମୋ ପାଇଁ କାଇଁ ପଇସା?
ତୋ ପୁତୁରାକୁ 30 ଟଙ୍କା।
କାଇଁ?
ହଁ, ମୁଁ ମୋର କାଇଁ ପଇସା? ନାଇଁ, ମୁଁ ଏବେ ନେଇନି, ପଛେ ନେବି।
ଯାତ୍ରା ବହୁତ ସଇଲା ହେଲା।
ଆଉ ଏତକ ପୁଅ ଥୋଇ ଦଉଛି।
ଗଣିକି ରଖିଲ ନା ନାଇଁ?
ହଁ, ସବୁ ଥୁଆ ହେଇଛି। ମୁଁ ଏଠି ଥୋଇନି, ବାକି ସେଠି।
ଏଇ, ତୁ ଆଉ କେତେ ଟଙ୍କା ନେଇଥାନ୍ତୁ?
ଆକୁ କେତେ ଦେଲ କିଲୋ? ଆକୁ କେତେ?
200 ଟଙ୍କା। ଏରା ଘଡ଼ି ଭଙ୍ଗା ପଇସା ବା।
ଘଡ଼ି ଭଙ୍ଗା ପଇସା ତୁ ଅଧିକ ପାଇବା କଥା।
ଏ ବୋପା। ହଁ, ତାକୁ ଦେଇଦେ ଆଉ 100 ଟଙ୍କା।
ଏ ନା, ତୁ ତାକୁ ଦେ, ମତେ କାଇଁ?
ହଉ, ନେ ନେ, ଆଉ ତାକୁ ଆଉ 100 ଟଙ୍କା ଅଧିକ ଦିଏ। ଏଇ, ତାକୁ ଆଉ 100 ଟଙ୍କା ଅଧିକ ଦିଏ, ସେ ବଡ ଝିଅ ନା ତୋର, ଦେଇଦେ। ହଁ।
ବୋହୁ ଏଠି ମାନେ କଣ ତମେ ଯାଉନ?
ପଇସା ରଖୁଲ।
ହଁ, ହଉ, ଆଉ ତୁ 100 ଟଙ୍କା ନେଇଥାନ୍ତୁ ଅଧିକ, ତାକୁ ଦେଇଦେ, ତାକୁ ଦେଇଦେ, ତାକୁ ଆଉ 100 ଟଙ୍କା ଦେଇଦେ।
ଥୋଇଲ ଏଇଆଡ଼େ।
ଆଁ? ମନ ଦୁଃଖ କଲା। ଏଇ, ଆଉ 100 ଟଙ୍କା ନେଇଥାନ୍ତୁ।
ମୋର କାହିଁ ମନ ଦୁଃଖ?
ଏଇ
ତାର କଣ ପଇସା?
ଏ ହାତ ଧୋଇ ଦେବି। ବୋଉ ଥୋଇଲା। ଆଉ ବୋଉ ଭଲରେ ଥୋଇଥା ଆଁ? ଜାଗରକୁ ସମସ୍ତେ ଦବୁ ଖର୍ଚ୍ଚ କରିବା ପାଇଁ। ଆଁ?
ଜାଗରକୁ ଆଉ
ଆଁ? ଶଳା ଗଣି ପାରୁନି ବୋଉ। ହଉ।